ରାଜକୋଟ ଟେଷ୍ଟରେ ଜେକ୍ କ୍ରାଉଲିଙ୍କୁ ଆଉଟ୍ କରି 500 ୱିକେଟ୍ ନେବା ସହ ଇତିହାସ ରଚିଛନ୍ତି ଭାରତୀୟ ସ୍ପିନର ଆର୍ ଅଶ୍ୱିନୀ। ମାତ୍ର ମ୍ୟାଚ୍ ପରେ ସେ ରାଜକୋଟ ଟେଷ୍ଟର ଅନ୍ୟ ମ୍ୟାଚ୍ ଖେଳିବେ ନାହିଁ ବୋଲି ବିସିସିଆଇ ପକ୍ଷରୁ କୁହାଯାଇଛି। ତେବେ ଭଲ ଫର୍ମରେ ଥିବା ଅଶ୍ୱିନୀକୁ କାହିଁକି ଅନ୍ୟ ମ୍ୟାଚ୍ରେ ଖେଳିବାକୁ ଦିଆଯିବ ନାହିଁ, ତାକୁ ନେଇ ଅନେକ କଥା ସୋସିଆଲ ମିଡିଆରେ ତାଙ୍କ ଫ୍ୟାନ୍ସମାନେ କହୁଛନ୍ତି। ହେଲେ ସତ କହିବାକୁ ଗଲେ ଅଶ୍ୱିନୀଙ୍କ ମା ଚିତ୍ରାଙ୍କ ଅଚାନକ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯାଇଛି। ଏହି କାରଣରୁ ଟେଷ୍ଟ ମ୍ୟାଚ୍ ଛାଡ଼ି ସେ ଚେନ୍ନାଇ ଯାଇଛନ୍ତି। ସୋସିଆଲ ପ୍ଲାଟଫର୍ମ ଏକ୍ସରେ ଏହି ସୂଚନା ଦେଇଛନ୍ତି ବିସିସିଆଇ ଭାଇସ୍ ପ୍ରେସିଡେଣ୍ଟ ରାଜୀବ ଶୁକ୍ଲା। ସେ ଲେଖିଛନ୍ତି, ମାଙ୍କ ପାଖରେ ରହିବା ପାଇଁ ଅଶ୍ୱିନୀ ଚେନ୍ନାଇ ଯାଇଛନ୍ତି। ତାଙ୍କ ମାଙ୍କର ମୁଁ ଆଶୁ ଆରୋଗ୍ୟ କାମନା କରୁଛି। ତେବେ ଅଶ୍ୱିନ ନ ରହିବା ପରେ ଏବେ ସ୍ପିନର ଭାବରେ ଭାରତ ପାଖରେ ରବୀନ୍ଦ୍ର ଜାଡେଜା ଓ କୁଲଦୀପ ଯାଦବ ରହିଛନ୍ତି। ଅଶ୍ୱିନ ଦଳରେ ଅଲରାଉଣ୍ଡର କାର୍ଯ୍ୟ କରିଛନ୍ତି। ରାଜକୋଟ ଟେଷ୍ଟର ପ୍ରଥମ ପାଳିରେ 89 ବଲରେ ସେ 37 ରନ୍ କରିଥିଲେ। ତେବେ ସେ ଏବେ ନ ରହିବା କାରଣରୁ ରୋହିତଙ୍କ ପାଇଁ ଚିନ୍ତା ବଢ଼ିଛି। ନଭେମ୍ବର 2011ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟେଷ୍ଟ ଡେବ୍ୟୁ କରିଥିବା ଅଶ୍ୱିନୀ ବର୍ତ୍ତମାନ ପର୍ଯ୍ୟନ୍ତ 98ଟି ମ୍ୟାଚ୍ର 169 ପାଳିରେ 26.67 ହାରରେ 3308 ରନ୍ କରିଛନ୍ତି। ଏଥିମଧ୍ୟରେ ପାଞ୍ଚଟି ଶତକ ଏବଂ 14ଟି ଅର୍ଦ୍ଧଶତକ ସାମିଲ। ଅଶ୍ୱିନୀଙ୍କ ପୂର୍ବରୁ ଶ୍ରୀଲଙ୍କାର ମୁଥୈୟା ମୁରଲୀଧରନ 133 ଟେଷ୍ଟରେ 800 ୱିକେଟ୍ ନେଇ 1 ନମ୍ବର ସ୍ଥାନରେ ଅଛନ୍ତି। ତାଙ୍କ ପଛକୁ ଅଛନ୍ତି ଅଷ୍ଟ୍ରେଲିଆର ସେନ୍ ୱାର୍ନ। ସେ 145 ଟେଷ୍ଟରେ 708ଟି ୱିକେଟ୍ ନେଇଛନ୍ତି। 185 ଟେଷ୍ଟରେ 696 ୱିକେଟ୍ ନେଇଛନ୍ତି ଇଂଲଣ୍ଡର ଜେମ୍ସ ଆଣ୍ଡରସନ୍। 132 ଟେଷ୍ଟ ଖେଳି 619 ୱିକେଟ୍ ନେଇଛନ୍ତି ଭାରତର ଅନିଲ କୁମ୍ବଲେ। ସେହିପରି ଇଂଲଣ୍ଡର ଷ୍ଟୁଆର୍ଟ ବ୍ରଡ୍ 167 ମ୍ୟାଚ୍ରେ 604 ୱିକେଟ୍। ଅଷ୍ଟ୍ରେଲିଆର ଗ୍ଲେନ୍ ମ୍ୟାଗ୍ରାଥ 124 ଟେଷ୍ଟରୁ 563, ୱେଷ୍ଟଇଣ୍ଡିଜ୍ର କର୍ଟନ ୱାଲ୍ସ 132 ଟେଷ୍ଟରୁ 519, ଅଷ୍ଟ୍ରେଲିଆର ନାଥନ ଲାୟନ 127 ଟେଷ୍ଟରୁ 517ଟି ୱିକେଟ୍ ନେଇଛନ୍ତି। ଏ ସମସ୍ତଙ୍କ ପଛରେ ଅଛନ୍ତି ଅଶ୍ୱିନୀ। ସେ ମାତ୍ର 98ଟି ଟେଷ୍ଟ ମ୍ୟାଚ୍ ଖେଳି 500 ୱିକେଟ୍ ନେବାରେ ସଫଳ ହୋଇଛନ୍ତି। ସେ ଆଉ କିଛି ଦିନ ଖେଳିଲେ ସମସ୍ତଙ୍କ ରେକର୍ଡ ଭାଙ୍ଗି ଇତିହାସ ରଚିବେ ବୋଲି ଆଶା। ବ୍ୟୁରୋ ରିପୋର୍ଟ, ଆଜିର ଖବର।